ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ନମସ୍କାର। ଏହି ପବିତ୍ର ଦିନ, ଏକ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଖାଇ ଅଛନ୍ତି, ଜୀବନରେ ବଞ୍ଚାଇ ଅଛନ୍ତି, ସେଥିପାଇଁ ବିଶେଷରେ ପ୍ରଭୁଙ୍କ ନାମକୁ ପ୍ରଥମେ ଧନ୍ୟବାଦ ଦିଏ। ପୁଣି ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଥିବେ ବୋଲି। ତ ଆଜି ଏହି ପବିତ୍ର ଦିନରେ ପ୍ରଭୁ ଯେଉଁ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଅଛନ୍ତି, ପ୍ରତ୍ୟେକ ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଦେଇ କଥା କହିଥାନ୍ତି, ତ ସେଇ ବାକ୍ୟକୁ ଆମେ ଧ୍ୟାନ କରିଥାଉ। କାହିଁକି ଧ୍ୟାନ କରିଥାଉ ନା, ସେ ବାକ୍ୟ ଅନୁସାରେ ଆମେ ଜୀବନ ବିତେଇବାର ଅଛି। ଏ ବାକ୍ୟ ଅନୁସାରେ ଯେଉଁମାନେ ଚାଲିବେ ସେମାନେ ନିଶ୍ଚିତ ଭାବରେ ସେ ଅନନ୍ତ ଜୀବନର ପାତ୍ର ହେବେ, ପାତ୍ରୀ ହେବେ। ତ ଆଜି ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଅଛନ୍ତି, ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟର 48 ପଦ ଆମେ ଯଦି ପଢ଼ିବା, ସେଠାରେ ଏପରି ଲେଖାଯାଏ, ମୁଁ ଜୀବନଦାୟକ ଆହାର। ସେ ହେଉଛନ୍ତି ଜୀବନଦାୟକ ଆହାର ଅଟନ୍ତି। ସେ ଜୀବନ ଦେବେ। କି ପ୍ରକାର ଜୀବନ? ଏଇ ଜଗତରେ ଆମେ ଜନ୍ମ ହେଇଛୁ, ନିଶ୍ଚିତ ଭାବରେ ଗୋଟେ ଦିନ ମରିବା। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଯୋହନ ଲିଖିତ 3 ଅଧ୍ୟାୟରେ ତାର 16 ପଦରେ ଏପରି ଲେଖାଯାଏ କି ଯେଉଁମାନେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେ ଅଦ୍ୱିତୀୟ ପୁତ୍ରଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପାଇବେ। ଆମମାନଙ୍କର ଏ ଶରୀର ସିନା ନଷ୍ଟ ହେଇଯିବ। ଆଜି ଏ ଯେଉଁ ଜାଗତିକ ଖାଦ୍ୟ ଆମେ ଖାଉଛୁ, ତାହା ଖାଇବା ଦ୍ୱାରା ଆମର ଶରୀରକୁ ବଳ ମିଳୁଛି, ସତ କଥା। ଆମେ ଜୀବିତ ରହୁଛୁ, ତାହା ବି ସତ କଥା। କିନ୍ତୁ ଦିନେ ଏଇ ଯେଉଁ ଶରୀର କ'ଣ ହେବ ନା, ଆମର ଯେତେବେଳେ ପ୍ରାଣବାୟୁ ଏ ଶରୀରରୁ ପଳେଇବ, ଯେତେବେଳେ ଆମର ମୃତ୍ୟୁ ଘଟିବ, ତ କ'ଣ ହେବ? ସେଇଠି ଶେଷ ହେଇଯାଉଛି। କିନ୍ତୁ ଆତ୍ମା ଆମମାନଙ୍କର ଭିତରେ ଯେଉଁ ପ୍ରଭୁ ଆତ୍ମା ଅଛନ୍ତି, ଯେଉଁ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଗ୍ରହଣ କରନ୍ତି, ତାଙ୍କର ସେ ଆତ୍ମା ସେ ଅନନ୍ତ ଜୀବନରେ ଯେଉଁ ରଖିଛନ୍ତି ପ୍ରଭୁ ଆମମାନଙ୍କ ନିମନ୍ତେ, ସେଇଠି ପ୍ରବେଶ କରିବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଅଛି। ଆମେ କେବଳ ଯେ ଏକ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟିଆନ ଘରେ ମୁଁ ଜନ୍ମ ହେଇଛି, ମୋ ରଜା କାଳରୁ ଖ୍ରୀଷ୍ଟିଆନ କହିଦେଲେ ଚଳିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅଛି, ତାହାଙ୍କୁ ଆମେ ଗ୍ରହଣ କରିବାର ଅଛି। ସେଇ ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟରେ ଯଦି ଆମେ ଟିକେ ଦେଖିବା, ସେଠାରେ ଏକ ସ୍ତ୍ରୀ ବିଷୟରେ ଲେଖା ହେଉଛି, ଯିଏକି ଶମିରୋଣୀୟା ସ୍ତ୍ରୀ, ଏକ ପାପିନୀ ସ୍ତ୍ରୀ ଥିଲା। କିନ୍ତୁ ପ୍ରଭୁ ତାର ଜୀବନରେ ଥିବା ସବୁ ବିଷୟ ତାକୁ କହିଲେ। କେବଳ ସେ ନୁହେଁ, ତାଙ୍କ ଗାଁର ଲୋକକୁ ବି ଯାଇକି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ସେ ଯାଇ କହୁଛି। ଆଉ ତାଙ୍କ ଗାଁ ଲୋକମାନେ ବି ଆସି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି ଆଉ ତାଙ୍କର କଥା ବି ଶୁଣୁଛନ୍ତି। ଆଉ ସେମାନେ କହୁଛନ୍ତି ଯେ ତୁ ଆସିକି ଆମକୁ କହିବାରୁ ଯେ ଆମେ ବିଶ୍ୱାସ କରୁଛୁ ତାହା ନାହିଁ, କିନ୍ତୁ ଆମେ ନିଜେ ତାଙ୍କର ସେ ବାକ୍ୟ ଶୁଣିବା ଦ୍ୱାରା ଆମେ ବିଶ୍ୱାସ କରୁଛୁ ସେ ପ୍ରକୃତ ଖ୍ରୀଷ୍ଟ ଅଟନ୍ତି, ସେ ହିଁ ପ୍ରକୃତ ଜୀବନ ଅଟନ୍ତି। ସେଥିପାଇଁ ସେ କହିଲେ, ମୁଁ ପଥ, ସତ୍ୟ ଆଉ ଜୀବନ। ଯେତେବେଳେ ଜଣେ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତାଙ୍କୁ ଗ୍ରହଣ କରେ ତ୍ରାଣକର୍ତ୍ତା ରୂପେ, ସେ ଅନନ୍ତ ଜୀବନର ପାତ୍ର ହୁଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ଆଜିର ଏ ସୁନ୍ଦର ଦିନରେ ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେତେ ଜଣ ବି ପ୍ରଭୁ ଯଦି ଆଜି ତୁମମାନଙ୍କୁ ଯେଉଁମାନେ ଗ୍ରହଣ କରିନାହାନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ଯେପରିକି ଲୋକମାନେ ତୁମଠାରେ ବିଶ୍ୱାସ କରିବେ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ ଏବଂ ସେ ଅନନ୍ତ ଜୀବନର ପାତ୍ର ପାତ୍ରୀ ହେବେ। ଏଥିପାଇଁ ତୁମେ ସାହାଯ୍ୟ କର। ଯେତେ ଲୋକ ଦେଖୁଅଛନ୍ତି ସେମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ସେମାନଙ୍କ ଜୀବନରେ ସେ ଅନନ୍ତ ଜୀବନ ଯେପରି ସେମାନେ ପାଇବେ, ଏଥିପାଇଁ ତାଙ୍କୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମ ମାଗୁଅଛି, ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।